ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, କାରଣ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆପଣମାନେ ମକର ଚାଉଳ କ୍ଷୀରି ତ ଖାଉଥିବେ, ତାକୁ ବି ଦେହରେ ଲଗାନ୍ତି। ମାନେ ଆଜି ମାନେ କୁହନ୍ତି ଲଗେଇଲେ ଦେହ ହାତ ଚିକଣ ହେବ। ଆଉ ଖସା ଲଡ଼ୁ ସବୁ ଖାଆନ୍ତି ଘରେ ଘରେ। ଆଜି ଗୋଟେ ପର୍ବ ଆମ ଓଡ଼ିଆମାନଙ୍କର। ବାହାରେ ବି ବହୁତ ବଢ଼ିଆ ସେ ପର୍ବ ପାଳନ କରାଯାଏ, ଗୁଡ଼ି ଉଡ଼ାଯାଏ। ଆଉ ଫାଇନାଲି ଆଜି ମକର ସଂକ୍ରାନ୍ତି। ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଛି ଭାରି। ଆଉ ମୋର କିଚେନରେ ଚାଲିଲାଣି ରୋଷେଇ। ପୁଅ ଆଉ ହବି ଯାଇଛନ୍ତି ବୁଲି। ଆଜି ହବିଙ୍କର ଅଫିସ୍ ଅଛି ଛୁଟି, ଆଉ ଲିସା ବି ଘରେ ଅଛି, ତାର କଲେଜ ଛୁଟି ଅଛି। ଆଉ କ'ଣ, ବାସ୍ ଏମିତି ଫ୍ୟାମିଲିରେ ଆମର ସମସ୍ତେ ଏବେ କାମରେ ବ୍ୟସ୍ତ, କାରଣ ସଂକ୍ରାନ୍ତି ମାନେ ଆମର ଘରେ କାମ। ଆପଣମାନେ ମୋର ଯଦି ପୁରୁଣା ବ୍ଲଗ୍ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରୁଥିବେ। ହଉ, ଚାଲନ୍ତୁ ଯିବା କିଚେନ୍। ଏଇ ହେଉଛି ଆମ କିଚେନ୍। କିଚେନ୍ ପୁରା ସଫାସୁତୁରା ହେଇକି ରେଡ଼ି। ଆଉ ମୁଁ ବସେଇ ଦେଇଛି ସକାଳୁ ସକାଳୁ କୋବି ବନ୍ଧାକୋବି ତରକାରୀ। ଲୁକ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ବନ୍ଧାକୋବି ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଏସବୁ ଅଟା ଚକଟା ହେଇକି ରଖାହେଇଛି, ହବ ପରଟା। ଚାଲନ୍ତୁ ଦେଖିବା ପୁଅ ଆଉ ହବିଙ୍କୁ। ବାବା, କ'ଣ ହଉଛି କି? ଟୁଆଁ ଟୁଇଁ ଭାଇ ଭଉଣୀ।
ହଁ।
ଚାଇ ଚାଇ ନୂଆ ନୂଆ ଚାଇ ଶିଖୁଛନ୍ତି। ଆଉ ବବିନି, ହାଇ କରିଦେଲୁ। ଓହୋ, ବବିନି, ହାଇ କରିଦିଅ। ଚାଲନ୍ତୁ ଯିବା ରୁମକୁ। ଲିସାକୁ ଦେଖୁଛି ସେ କ'ଣ କରୁଛି। ଲିସା ଏଇଠି ବସିକି ପାଠ ପଢ଼ୁଛି। ସକାଳୁ ସକାଳୁ ମୁହଁ କ୍ୟାମେରା ଦେଖିଲେ ଲିସାର ମାନେ ମେକଅପ୍ ହେଇନି, ଏଇଆ କାମ। ଦେଖିଲେ, ମୁଁ ବିନା ମେକଅପ୍ରେ ଖାଲି ଗୋଟେ ଟିକିଲି ଲିପଷ୍ଟିକ୍ ଲଗେଇକି କେତେ କ୍ୟୁଟ୍ ଦେଖାଯାଉଛି। ତାର ଖାଲି ମେକଅପ୍ ଦରକାର। ଦେଖିଆ ଲିସା, ମୁହଁ ଦେଖାରା। ନାଇଁ, ସେ ଦେଖେଇବନି। ହଉ, ବେଡ଼୍ ବଗେରା ତ ଲିସା ଝାଡ଼ି ଦେଇଥିଲା। ଘର ଦ୍ୱାର ତ ସବୁ ଆମର ପୋଛା ହେଇକି ସଫାସୁତୁରା ହେଇଯାଇଛି। ଆପଣମାନଙ୍କୁ କିଚେନ୍ ବି ଦେଖେଇଲି। ଆଉ ଯେହେତୁ ଠାକୁର ପୂଜା ଆଜି ଶାଶୁ ମା କରିବେ, ମୁଁ କରୁନି, ତ ଲେଡ଼ିଜ୍ ପ୍ରୋବ୍ଲେମ୍, ତ କ'ଣ କରିବା। ହଉ, ମୁଁ ସବୁ ରୋଷେଇବାସ ଆଉ ସବୁ କାମ କରିବି। ଏବେ ଚାଲିଛି ଆମର ପରଟା, ଆଉ ଗୋଲ ଗୋଲ ପରଟା। ତାକୁ ସେପ୍ ଦେଉନି, କାରଣ 30 ପଟ ପରଟା ଏବେ ହେବ। ସେ ଏତେ ଗୁଡ଼ା ପରଟା ସେପ୍ ଦେଲା ବେଳକୁ ଆଉ ଟାଇମ୍ ହେବନି। ଟାଇମ୍ 9ଟା ବାଜିଲାଣି, ହବି ଖାଇକି ବି ଯିବେ। ଆଉ ସେଥିପାଇଁ ଗୋଲ ଗୋଲ ପରାଠା ଏଇନା ବନିଯିବ, ହେଇଯିବ ଏବେ ସାଙ୍ଗେ ସାଙ୍ଗେ। ହଉ। ଆଉ ପାଦୁଆରେ ପିଇ ଦଉନୁ, ଗିଲାସରେ ଥିଲା, ପିଇଦେ ଟିକେ। ବାବା, ଗିଲାସରେ ଯୋଉ ପାଦୁକ ଅଛି ଟିକେ ପିଇଦେ। ପିଇବୁନି? ଗିଲାସ ପାଦୁକକୁ ତଳେ ପକେଇଛୁ, ଦେଖେ କେମିତି। ଭୋଗ ଅଛି, ଖାଇଦଉନୁ ସେଇଥିରେ। ଭୋଗ ଖାଇବୁନି? ମକର ସଂକ୍ରାନ୍ତି ଯାତ୍ରା ପାଇଁ ଚାଲିଲୁ ଆମେ ଅଶୋକଝର। ଟାଇମ୍ ପାଖାପାଖି ଏବେ ହେଇଗଲାଣି 4ଟା। ଇଏ ହେଉଛି ଅଶୋକଝର ରୋଡ଼। ଆମ ଘରଠୁ ମାତ୍ର 15 କିଲୋମିଟର।
ଆରେ ୟାର ଯିବା ତ ଜାମରେ। ସେ ତ ଇଏ ଉପରକୁ ଯାଇଛନ୍ତି କି ସେ ତଳ ଆଡେ?
ଫଟୋ ଉଠିବନି କି? ଚାଲ, ଉପରକୁ ଯାଇ ହବନି, ପ୍ରବଳ ଭିଡ଼। ଡୁଗୁ, ଡୁଗୁ, ଝରଣା ଖେଳି। ଡୁଗୁ, ଆସ ଭାରି, ଆସ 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 ଆସ। ଡୁଗୁ, ସେମିତି ଛିଡ଼ା କର, ଗୋଟେ ଫଟୋ ଉଠେଇବା। ଡୁଗୁ, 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 ଅନା। ଡୁଗୁ, ଅନା ଟିକେ ମାମାକୁ। ଏ ପାଣି ତ ଭଲ ଲାଗୁଛି ପୁରା ଖୁସି। ତମ ଗୋଡ଼ ସ୍ଲିପ୍ ହବ। ଡୁଗୁ, ଆ ଭାରି, ସେତିକି ଥଣ୍ଡା ହବ। କେମିତି ଖେଳୁଛି ସେ। ସେମିତି ଛିଡ଼ା ହଉନ। ଅବି କୁଆଡ଼େ ଗଲେ? ଆଜି ଏଠାରେ ବହୁତ ଭିଡ଼, ତ ଆମେ ଉପରକୁ ଯାଇପାରିଲୁନି। ଆଉ କେତେବେଳେ ଫ୍ରି ବେଳେ ଆସିଲେ, ସନ୍ଧ୍ୟା ବି ହେଇଯାଉଛି, ଜଲ୍ଦି ଘରକୁ ଯିବୁ। ଫ୍ରି ଟାଇମ୍ରେ ଆସିଲେ ଆପଣମାନଙ୍କୁ ପୁରା ଦେଖେଇବି ଅଶୋକଝରର ଭ୍ୟୁ। ପ୍ଲିଜ୍ ଆପଣମାନେ ଏ ଜାଗାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବଟ୍ ଆଜି ବହୁତ ଭିଡ଼, ତ ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖେଇ ପାରୁନି। ଆଉ ଏଇଠି ଆଗ ଏଇପଟ ସାଇଡ଼୍ରେ ଅଛନ୍ତି ମହାଦେବ। ତାପରେ ବି ମହାଦେବଙ୍କର ତିନିଟା ରୂପ କି କ'ଣ, ମୁଁ ଠିକ୍ସେ ତ ଯାଇପାରିଲିନି, କାରଣ ବହୁତ ଭିଡ଼ ସେ ଜାଗାରେ। ତ ମକର ଯାତ୍ରା ଫେମସ୍, ଆଉ ଯେହେତୁ ଏଇଠି ବହୁତ ଭିଡ଼ ହେଇଛି। ଆଉ ଏପଟେ ସବୁ ପାର୍କ ଟାଇପ୍ର ଦୋଳି ଫୋଳି ଲାଗିଛି, ଆଉ ବଢ଼ିଆ ଜାଗା, ଝରଣା, ନଈ। ଆପଣ ବଣଭୋଜି କରିବା ପାଇଁ ସ୍ପେଶିଆଲି ଆସିପାରିବେ। ହଉ। ଏଟା ଗଡ଼ାଣିଆ ରାସ୍ତା ଅଛି, ଗଡ଼ି ଯାଉଛି। ତଳକୁ ଓହ୍ଲଉଛୁ ନା ପାହାଡ଼ ତଳକୁ, ସେଥିପାଇଁ ଟିକେ। ଲାଇଟ୍ ଅନ୍ କରୁନୁ, ହବ। ଆଉ ଥରେ ଅନ୍ କର। ରହିଥା ବାବା, ଉପରକୁ ଉପରକୁ କରିବା। ହଁ, ଫୁଙ୍କୁ ର ବାବା, ର। ଫୁଙ୍କୁ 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 ଫୁଙ୍କୁ, ଫୁଙ୍କି ଦେ, ଫୁଙ୍କି ଦେ, ହବ। ଏମିତି ଦେଖ, ମୁଁ କରୁଛି। ଆଉ ଥରେ। ଏମିତି ଫୁଙ୍କିଆ। ଫୁଙ୍କୁ ଫୁଙ୍କୁ, ଫୁଙ୍କୁନୁ, ଫୁଙ୍କୁ। ଫୁଙ୍କୁ ଫୁଙ୍କୁ।
ଉପରକୁ ଦେଖେଇକି ଫୁଙ୍କ। ଆସ୍ତେ ଫୁଙ୍କନ୍ତି ନା। ନାଇଁ, ଚିପି ଦେଲେ ସବୁ ବୋହିଯିବ। ବୋହି ପଡ଼ିଯିବ। ମୁଁ ଦଉଛି ଦଉଛି ଦଉଛି, ତୁ ଫୁଙ୍କି ଫୁଙ୍କୁନୁ, ସେଇଟା ଲାଗିଯିବ।
ଦିଟା ବଜା, ଆଉ ବଜା ବଜା।
ବାଜା ବଜା ବାଜା ବାଲା ବାଜା ବଜା ବାଜା ବାଲା ବାଜା ବଜା। ତମେ ଭାଡ଼େଇ ଭାଙ୍ଗିଦବ ସବୁ ବାଲ୍ଟି ଫାଲ୍ଟି, କିଛି ରଖିବନି ଆମ ଘରେ। ଥାଉ, ସେଇଠି ଥାଉ।
ବଜା ବଜା ବଜା।
ସେ ସାଇଜରେ ଥୋଇକି ବଜେଇବ, ଜାଣିଲ? ଏଇଆ ହଉଛି ତା ଟ୍ରିକ୍। ସେଇଠି ସେଇଠି ରଖ, ସେଇଠି ରଖ। ହଁ, ଏଇ ମୋ ପୁଅକୁ ଛାଡ଼ିବା କଥା ସାରେଗାମା ପାରେ ଡ୍ରମ୍ ବଜେଇବ। ସାରେଗାମା ପା ଲିଟିଲ୍ ଷ୍ଟାର। ତମେ ଲିଟିଲ୍ ଷ୍ଟାର ନା କି? ଏ ବାବା, ହାତରେ ଅଂଶା ପଶିଯିବ। ଏ ହାତରେ ଅଂଶା ପଶିଯିବ ବାଡ଼ା। ସବୁ ବାଡ଼େଇ ଭାଙ୍ଗିଲାଣି, କ'ଣ କରିବି ଏଇ ଛୁଆଟାକୁ? ଆଉ ବାଲ୍ଟି ଆଣିବା କି? ଆଉ ଆଣିବା ବାଲ୍ଟି? ଆଣିବେନି?